କହୁଛି କଣ ନା ମୋ ଶ୍ୱଶୁର ଘରୁ ଆଇଛି।
ଆଉ ଦେଖେ।
ଏକ ଫୁଲ ଆଉ କାହାର?
ହଁ, ସେମିତିଆ ଶ୍ୱଶୁର ଘର ଏ ହେବି ଫୁଲ।
ଫୁଲ ଦିଟା ଦେଇ ରଖ ତାକୁ।
ଦେଖ, ଦେଖେ, ବାହା ହବୁ, ଏମିତିଆ ଶ୍ୱଶୁର ଘର ତୋର ମିଳିବ?
ପ୍ରଭୁ।
ଏଁ?
ସେମିତି କାଇଁ ହଉଛୁ?
ଶ୍ୱଶୁର ଘରୁ ଫୁଲ ଆଇଛି ବୋଲିକିରି।
ଦେଖେଇଲୁ, ଗୋଟାଏ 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 ଫୁଲ ଦେଖେଇଲୁ, ବଡଟାଏ କାଢିକିରି। ସବୁ ତ ବଡ, ଗୋଟାଏ ଦେଖା। ଦେଖେ, ଏମିତିଆ ଫୁଲ କାହା ଶ୍ୱଶୁର ଘରେ ଭଲା ଥବ?
ନା, କାହା ଶ୍ୱଶୁର ଘରେ ନା।
ଏକମାତ୍ର ମୁନା ଶ୍ୱଶୁର ଘରେ ଏମିତିଆ ଫୁଲ।
ମୁନା ଗୋଟା ଶୁ ତ ଅଲାଜୁକ ଅଲାଜୁକ ଯେମିତି।
ଲିଖୁନୁ, ମୋ ମୋବାଇଲରେ କାହିଁ କ୍ୟାମେରା ଏମିତି ବୁଲି ପାରୁନି?
ତୋ ମୋବାଇଲ କେମିତି ବୁଲି?
ଆଜ୍ଞା, ଦେଖିଲେ ତ ମୋ ଶ୍ୱଶୁର ଘରୁ କେମିତିଆ ଫୁଲ ଆଇଛି। ଏଠି ଦେଖନ୍ତୁ, ମୋ ଶାଳୀ, ମୋ ସ୍ତ୍ରୀ ଏଠି ବସିଛନ୍ତି।
ମୁଁ କଣ କହିବି?
ଶାଳୀ।
ହଉ ହଉ, ଓକେ।
ଆଉ ଏଠି ଦେଖ, ଏଠି ଦେଖ, ଇଏ ହଉଛି ମୋ ଭାଇ। ମୁହଁ ଦେଖା।
ନା, ମୁଁ ଦେଖେଇ ହବନି।
ଦେଖନ୍ତୁ।
ଥାଉ।
ୟାକୁ ଶ୍ୱଶୁର ଘର କଥା ଶୁଣି ଭାରି ନାଜ ମାଡୁଛି, କାହିଁକିନା ନିଜର ତ ଶ୍ୱଶୁର ଘର ନାହିଁ, ସେଇ ଯୋଗୁ ନାଜ ମାଡୁଛି। ତୋର ହବ, ବ୍ୟସ୍ତ ନା, ମନ ଦୁଃଖ କରନା ତୁ, ଭରସା ରଖ ହେଲା, ଭରସା ରଖ, ଦିନେ ନା ଦିନେ ତୋର ବି ଗୋଟେ ଶ୍ୱଶୁର ଘର ହବ, ଭରସା ରଖ। ଏତିକି ଆଶା ତ ରହିବା ଦରକାର ନା?
ହଁ ବା।
ଏଁ?
ସମସ୍ତଙ୍କର ତ ଦିନେ ନା ଦିନେ ଶ୍ୱଶୁର ହବ।
ଆଉ ତାର ହବନି?
କଣ କଥା?
ଆଉ ସିଏ ମନ ଦୁଃଖ କରୁଛି, ମୁଁ ଯେମିତି କହିଲି, ସିଏ କହନ୍ତି ନା ମୋର କାହିଁ ନାହିଁ, ତୋର ଅଛି ମୋର କାହିଁ ନାହିଁ।
କି କଥା?
ଆମେ କରେଇ ଦବୁ ଗୋଟେ, ତୁ କାହିଁ ବ୍ୟସ୍ତ, ଶ୍ୱଶୁର ହବ।
ଏ କହିଲ ଲିକୁନ, ଶ୍ୱଶୁର ଘର ହବନି?
ମୁଁ ଠିକ କରିଦେବି।
ହୁଁ? ସମସ୍ତଙ୍କର ଅଛି, ଆଉ ତାର ହବନି ବୋଲି ମାନେ ଅଛି? ହବ, ସମସ୍ତଙ୍କର ହବ। ମା ଶାରଳା ତୋର ବି ଗୋଟେ ଶ୍ୱଶୁର ଘର କରେଇଦେବେ, ବ୍ୟସ୍ତ ହନା, ଅପେକ୍ଷା କର। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ମୁଣ୍ଡରେ ସିନ୍ଦୁରଟା, ଏଇଟା ଆଜି ଆଇଛି ଆମର।
ଶ୍ୱଶୁର ଘରୁ ଆଇଛି।
ଏଇ ଯୋଉ ବିଚରା ପ୍ରାଣୀ ଦେଖୁଛନ୍ତି, ଇଏ ବି ଶ୍ୱଶୁର ଘରୁ ହିଁ ମିଳିଛି।
ଇଏ ବି ଆଇଛି ଶ୍ୱଶୁର ଘରୁ।
ଇଏ ଖାଲି ସେଠି ବସିକି ଯାଏ, ଇଏ ଆଜି ଠିଆ ହେଇପାରିବେନି, ହଲିବେନି, କିଛି କରିପାରିବେନି। ଏବେ ବାଡେଇ ପକେଇଲେ ବି ସେ ହଲି। ଆଜି ପରିସ୍ଥିତି ଖରାପ, ପୁରା ରକା ବସିକିରି।
ବବଳ ଜିତା ହସେଇ ଦେଇ ତାକୁ ଇଏ କରୁଛନ୍ତି, ଏତେ ବଦମାସି ଯଦି।
ନାଇଁ, ମୁଁ ମୋ ହସ ଏତିକି ରଖୁଛି, ଯଦି ଅଧିକା ହସିଲେ ସେ ଝାଡା ଫାଡା ବସିବ କେବେ ଏଠି। ମାନେ ମୋ ଭାଇ ଆଜି ପଳଉଛି ଘର ଛାଡିକି, ଆଉ ବିଦା ବିଦି ହେଇକି ଯାଉଛି ଶାଶୁ ଘରକୁ ତାର, ବାପ ଘରକୁ ତାର। ଆମେ ଏଠି ବହୁତ ଦୁଃଖରେ ଏଠି ଶୋଇଛୁ, ଏଠି ବହୁତ ବହୁତ ଦୁଃଖରେ ଏଠି ବସିଛି। ଆଉ ଲିକୁନୁ ବାହାରିଲାଣି।
ଆଉ ଥରେ କହ।
ଆଉ ଆମର
ଝାଡା ଉପରେ ଗୋଟେ ପୁରାଣ ଲେଖ।
ଆଉ ଏଠି ସୌମିନା ଫୋନ କରିଛି, ଗୋଟେ ଝାଡା ପୁରାଣ ଲେଖ, ଆଉ କିଛି ମିଳିଲା। ଛି, ଏମାନେ ଭଲ ଲୋକ ନୁହଁ। ମୁଁ ଏମାନଙ୍କ ମଝିରେ ରହିପାରୁନି। ଆପଣମାନେ ଯଦି କିଏ ଅଛନ୍ତି, ମତେ ଏଠୁ ଉଦ୍ଧାର କରନ୍ତୁ ଆସିକି।
ଦରକାର ପଇଲେ ସେ ଗୋଟେ।